ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କ ଷ୍ଟଡି ଆଡ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଭାରତର ସମ୍ବିଧାନ ଓ ଏହାର ବୈଶିଷ୍ଟ୍ୟ, ମାନେ Indian Constitution and its features। ଏଇଥିରେ ଆମେ ଡିସ୍କସନ୍ କରିବା ଭାରତ ସମ୍ବିଧାନ ପ୍ରସ୍ତୁତ କରିବାରେ କିଏ କିଏ ସବୁ ଯୋଗଦାନ କରିଥିଲେ, କ'ଣ କ'ଣ ସବୁ ଜଡ଼ିତ ରହିଛି ଆଉ କ'ଣ ମାନେ ଭାରତୀୟ ସମ୍ବିଧାନ ପ୍ରସ୍ତୁତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ତ ଆମେ ଏଇ ଭିଡ଼ିଓରେ ସବୁକିଛି ଡିସ୍କସନ୍ କରିବା। ମୁଖ୍ୟ ମୁଖ୍ୟ 40ଟି ପ୍ରଶ୍ନ ମୁଁ ଆପଣଙ୍କର ନେଇଛି ଆଉ ତାର ଉତ୍ତର ମଧ୍ୟ। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ବହୁତ ଉପକାରୀ ଆପଣଙ୍କ ପାଇଁ ହେବ। ଆପଣ ସିଟି ବିଇଡ଼ି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଏସ୍ଏସ୍ସି, ରେଲୱେ କିମ୍ବା କନଷ୍ଟେବଲ୍ କିମ୍ବା ଯେକୌଣସି ଏକ୍ଜାମ୍ ଗଭର୍ଣ୍ଣମେଣ୍ଟର, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ସାବ୍ୟସ୍ତ ହେବ ଏଇ ଭିଡ଼ିଓ ଆପଣଙ୍କ ପାଇଁ। ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଏଇ ଚ୍ୟାନେଲ୍ ଲାଟେଷ୍ଟ ଜବ୍ ଇନଫର୍ମେସନ୍ ସହିତ ଲାଟେଷ୍ଟ ଜବ୍ ରିଲେଟେଡ୍ ଭିଡ଼ିଓଜ୍ ମଧ୍ୟ ଆପଣ ପାଇପାରିବେ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଆଉ ଯଦି ଭଲ ଲାଗିଲା ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଷ୍ଟାର୍ଟ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ଆପଣଙ୍କୁ କହିବାକୁ ଚାହେଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏଇ କୋଶ୍ଚିନ୍ ମୁଁ ଆପଣଙ୍କର ମାନେ ଭିଡ଼ିଓରେ ପୁରା 50ଟା, 1ରୁ 50ଟା କୋଶ୍ଚିନ୍ ଆପଣ ନେଇଛି। ଆଉ ଆପଣ ଦେଖନ୍ତୁ, ଭିଡ଼ିଓ ଟିକେ ଲମ୍ବା ବି ହେଇପାରେ, କିନ୍ତୁ ଆପଣଙ୍କ ଏଥିରେ ଯେଉଁ ପ୍ରଶ୍ନ ଗୁଡ଼ାକ ଆସୁଛି Indian Constitution and its features ଉପରେ, ଏଥିରେ ଆପଣଙ୍କର ବାରମ୍ବାର ରିପିଟ୍ ହେଇଥିବା ପ୍ରଶ୍ନ ମୁଁ ଆପଣଙ୍କର ନେଇଛି। ଆଉ ଏଇଟା ଯେଉଁ ଆପଣଙ୍କ ନୋଟ୍ସ ଏଇଟା ହିଁ ଦେଉଛି, ଏଇଟା ଆପଣଙ୍କର ଯେକୌଣସି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମାନେ ଆପଣଙ୍କର ପୂର୍ବ ବର୍ଷ କିମ୍ବା ଯେକୌଣସି ଏକ୍ଜାମ୍ ପଢ଼ିବାରେ ବାରମ୍ବାର ଆସିଥାଏ, ସେଗୁଡ଼ିକ ସେଇ କୋଶ୍ଚିନ୍ ହିଁ ଆପଣଙ୍କ ଏଥିରେ ଅଛି। ମୁଁ ମଧ୍ୟ ନିଜ ଏକ୍ଜାମ୍ରେ ମଧ୍ୟ ଏଇଭଳିଆ କୋଶ୍ଚିନ୍ ଆସିଥିଲା ଯେ ସେଥିପାଇଁ ମୁଁ ଆପଣଙ୍କ ଆଗରେ ଏଇଟା ବାହାର କରି ମାନେ ଦେଉଛି। ତ ଦେଖନ୍ତୁ ଶେଷ ଯାଏଁ, ଯଦି ଭଲ ଲାଗିବ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ବି କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, 1 ନମ୍ବର ହେଲା, ସମ୍ବିଧାନ ହେଉଛି ନୀତିମାନଙ୍କର ସମାହାର, ଯାହାଦ୍ୱାରା ସରକାରଙ୍କ କ୍ଷମତା, ନାଗରିକମାନଙ୍କର ଅଧିକାର ଏବଂ ସରକାର ନାଗରିକମାନଙ୍କ ମଧ୍ୟରେ ସମ୍ପର୍କରେ ସମନ୍ୱୟ ହୋଇଥାଏ। ଏହା କାହାର ମତ? ଏଇ ମତଟି କିଏ ଦେଇଥିଲେ? ଏ ହେଲା ଫାଇନର, ବି ହେଲା ଉଲସି, ସି ଗାର୍ନର, ଡି ଆରିଷ୍ଟଟଲ। ତ ଏମାନେ ସମସ୍ତେ ହେଉଛନ୍ତି କ'ଣ ନା ସମ୍ବିଧାନ କିମ୍ବା ଏମାନେ ରାଜନୀତିକ ଉପରେ, ମାନେ ରାଜନୀତି ବିଜ୍ଞାନର ସବୁ ଜଣେ ଜଣେ ବିଶିଷ୍ଟ ବ୍ୟକ୍ତି, ଯେଉଁମାନେ କି ଆପଣଙ୍କର ରାଜନୀତି ଉପରେ ବେଶୀ ମତବ୍ୟକ୍ତ ଦେଇଛନ୍ତି। ତାଙ୍କର ମତବ୍ୟକ୍ତ ମଧ୍ୟ ଆମେ ଯେତେବେଳେ ରାଜନୀତି ବିଜ୍ଞାନ ପଢ଼ିଥାଉ, ତାଙ୍କ ମତବ୍ୟକ୍ତକୁ ଆମେ ଡିଫାଇନ୍ କରିଥାଉ, ମାନେ ତା ଉପରେ ମଧ୍ୟ ସେମିନାର ବି ହେଇଥାଏ ଯେ ଏମାନେ କ'ଣ କହିଲେ, ଏହାର ଅର୍ଥ କ'ଣ, ଆଉ ତାଙ୍କ ଉପରେ ମଧ୍ୟ ଗୋଟେ ଗୋଟେ ଟପିକ୍ ମଧ୍ୟ ରହିଛି। ତ ଦେଖିବା ଏଇ ୱାର୍ଡ଼ଟି ଆପଣଙ୍କର କିଏ କହିଥିଲେ। ତ 1 ନମ୍ବର ଆନ୍ସର୍ ହେଉଛି ଆପଣଙ୍କ ବି ଉଲସି କହିଥିଲେ ଯେ ହେଉଛି ସମ୍ବିଧାନ ହେଉଛି ନୀତିମାନଙ୍କ ସମାହାର, ଯାହାଦ୍ୱାରା ସରକାରଙ୍କ କ୍ଷମତା, ନାଗରିକମାନଙ୍କର ଅଧିକାର ଏବଂ ସରକାର ନାଗରିକମାନଙ୍କ ମଧ୍ୟରେ ସମ୍ପର୍କରେ ସମନ୍ୱୟ ହୋଇଥାଏ। ସମ୍ବିଧାନ ହେଉଛି ଏଇ ଉତ୍ସ। ତ 2 ନମ୍ବର ଦେଖିବା। 1 ନମ୍ବର ଆନ୍ସର୍ ହେଲା ବି ଉଲସି। 2 ନମ୍ବର ହେଲା, ବିଶ୍ୱର ସର୍ବପ୍ରାଚୀନ ସମ୍ବିଧାନ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହୋଇଆସୁଛି? ତା ଦେଶର ବିଶ୍ୱର ସର୍ବପ୍ରାଚୀନ ସମ୍ବିଧାନ ହେଲା ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ, ଯେଉଁଟାକି କେବେଠାରୁ ଆପଣଙ୍କର କାର୍ଯ୍ୟକାରୀ ହୋଇ ଆସୁଛି? ତ 1789, 1791, 1794, 1798। ତ ଆପଣ ଦେଖନ୍ତୁ, ଆନ୍ସର୍ ଆପଣଙ୍କର ଏଇଟା କ'ଣ ହେବ ନା କେବେଠାରୁ କାର୍ଯ୍ୟ। ଏଇଟା ଆପଣଙ୍କୁ ବହୁତ ମାନିବାକୁ ପଡ଼ିବ, ମାନେ ମନେ ରଖିବାକୁ ପଡ଼ିବ, କାରଣ ଆପଣ ଦେଖିଥିବେ ମାନେ ୟୁଏସ୍ଏ, ଯେଉଁ ୟୁନାଇଟେଡ଼ ଷ୍ଟେଟ୍ସ ଅଫ୍ ଆମେରିକା, ଆମେରିକାର ସମ୍ବିଧାନକୁ ହିଁ ଆମର ଫଲୋ କରି କିଛି ନିଆଯାଇଛି। ଯେମିତିକି ଆପଣଙ୍କର ରହିଛି ଆପେଲେଟ୍ ଜୁରିସଡିକ୍ସନ୍, ସେମିତି ବିଭିନ୍ନ ପ୍ରକାର ଆପଣଙ୍କର ରହିଛି ଯେଉଁଟାକି ଫଲୋ କରାଯାଇଛି। ୟୁକେକୁ ମଧ୍ୟ ଫଲୋ କରାଯାଇଛି। ବିଭିନ୍ନ ପ୍ରକାର ଦେଶର ମାନେ କନଷ୍ଟିଟ୍ୟୁସନକୁ ଫଲୋ କରାଯାଇକି ଆମର ଏଇଟା ହେଇଛି। ତ ମୁଁ ଦେଖିବାକୁ ଚାହିଁବି, 2 ନମ୍ବର ଦେଖନ୍ତୁ, ଆନ୍ସର୍ ହେଉଛି ଆପଣଙ୍କର ଏ, ଯେଉଁଟାକି 1789 ମସିହାରେ ମାନେ ଆପଣଙ୍କର ଷ୍ଟାର୍ଟ ହେଇଥିଲା, କାର୍ଯ୍ୟକାରୀ ହୋଇଥିଲା ସର୍ବ ପ୍ରାଚୀନ ସମ୍ବିଧାନ ଯୁକ୍ତରାଷ୍ଟ୍ର ଆମେରିକାର। 3 ନମ୍ବର ହେଲା, ସମ୍ବିଧାନ ନିମିତ୍ତ କେଉଁ କାର୍ଯ୍ୟଟି କରିନଥାଏ? ଆଚ୍ଛା, ଏ ଚାରିଟା କାର୍ଯ୍ୟ ଦେଇଛି। ସମ୍ବିଧାନ ତିନି ଚାରିଟାରୁ କେଉଁ କାର୍ଯ୍ୟଟି କରିନଥାଏ? ଜନସାଧାରଣଙ୍କୁ ଶୃଙ୍ଖଳିତ କରେ, ବି ସରକାରଙ୍କୁ ସୁନିୟନ୍ତ୍ରିତ କରେ, ସି ଲୋକମାନଙ୍କର ଆର୍ଥିକ ଉନ୍ନତି କରେ, ଡି ସରକାରଙ୍କ ଉତ୍ତରଦାୟିତ୍ୱ ବଢ଼ାଏ। ତ ଜନସାଧାରଣଙ୍କୁ ଶୃଙ୍ଖଳିତ କରିବା, ଏଇଟା କ'ଣ ସମ୍ବିଧାନ କାମ? ତ ଦେଖିବା ଆମେ କେଉଁଟା ସମ୍ବିଧାନ କାର୍ଯ୍ୟଟି କରିନଥାଏ। ତ 3 ନମ୍ବର ଆନ୍ସର୍ ହେଉଛି ଆପଣଙ୍କର ସି, ଲୋକମାନଙ୍କର ଆର୍ଥିକ ଉନ୍ନତି କରେ। ସମ୍ବିଧାନ କେବଳ ଲୋକଙ୍କର ଆର୍ଥିକ ଉନ୍ନତି କରିବନି, ସମ୍ବିଧାନ ନିୟମ ପ୍ରଣୟନ କରିବ, ଆପଣଙ୍କର କ'ଣ କେମିତି ହେବ, କେଉଁଠି କେଉଁ ଭୁଲ କଲେ କ'ଣ, କେଉଁ ଜିନିଷରେ କେଉଁଠି କାହା ପାଇଁ କ'ଣ ରହିଛି, ସବୁକିଛି ସେ ଆପଣଙ୍କ ପାଇଁ କରିବ, କିନ୍ତୁ ଲୋକମାନଙ୍କ ଆର୍ଥିକ ଉନ୍ନତି କରିପାରିବନି। ଆର୍ଥିକ ଉନ୍ନତି କରିବେ ସମ୍ବିଧାନ ନିୟମ ଅନୁସାରେ ସରକାର ଆପଣଙ୍କର କରିପାରିବେ। 4 ନମ୍ବର ଦେଖନ୍ତୁ, ଭାରତୀୟ ସମ୍ବିଧାନ କେଉଁ ଧାରାର ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି? ଆଚ୍ଛା, ଯେଉଁ ଭାରତ ସମ୍ବିଧାନ କେଉଁ ଧାରାରେ, ବିଭିନ୍ନ ପ୍ରକାର ବହୁତ ପ୍ରକାର ଧାରା ଅଛି ଆପଣଙ୍କ ସମ୍ବିଧାନର। ତ ଯଦି ଆପଣ ଜାଣିଛନ୍ତି କେତେଟା ଧାରା ଅଛି, ଯଦି ଆପଣ ଟ୍ୟାଲେଣ୍ଟେଡ଼ ଅଛନ୍ତି, ତ କମେଣ୍ଟରେ କୁହନ୍ତୁ କେତେଟା ସମ୍ବିଧାନର ଧାରା ଅଛି। ତ ଦେଖନ୍ତୁ, ଭାରତ ସମ୍ବିଧାନ ସଂଶୋଧନ ପ୍ରଣାଳୀ କେଉଁ ଧାରାରେ ବର୍ଣ୍ଣିତ ହୋଇଛି? ଆର୍ଟିକଲ 368, ଧାରା 368 ନା 322 ନା 420 ନା 372? 4 ନମ୍ବର ଆମେ ଡିସ୍କସନ୍ କରୁଛେ। ତ ଦେଖନ୍ତୁ, 4 ନମ୍ବର ଆନ୍ସର୍ ଆପଣଙ୍କର ହେବ କ'ଣ, କେଉଁ ଧାରାରେ? ଏ 368 ଧାରାରେ ଆପଣଙ୍କର ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି, ଡେସ୍କ୍ରାଇବ୍ଡ ହେଇଛି 368 ଧାରାରେ। 5 ନମ୍ବର ଦେଖିବା, ଆମ ଦେଶର ସମ୍ବିଧାନ ପ୍ରଣୟନ ସଭା 1949 ମସିହା କେତେ ତାରିଖରେ ସମ୍ବିଧାନ ପ୍ରଣୟନ କାର୍ଯ୍ୟ ସମାପ୍ତ ହୋଇଥିଲା? ଆମ ଦେଶର ସମ୍ବିଧାନ ପ୍ରଣୟନ ସଭା ହେଇଥିଲା 1949 ମସିହାରେ, କେତେ ତାରିଖରେ ସମ୍ବିଧାନ ପ୍ରଣୟନ କାର୍ଯ୍ୟ ସମାପ୍ତ ହୋଇଥିଲା? 1949 ଷ୍ଟାର୍ଟ ହେଇଥିଲା, ଜାନୁଆରୀ 26ରେ ହେଇଥିଲା ନା ଜାନୁଆରୀ 30 ନା ଅଗଷ୍ଟ 15 ନା ନଭେମ୍ବର 26? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରତ୍ୟେକ ଏକ୍ଜାମ୍ରେ ଆପଣଙ୍କର ପ୍ରାୟ ଆସିଥାଏ, କିନ୍ତୁ ଆମେ ଭୁଲି ଯାଇଥାଉ।
କାହିଁକିନା ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ପ୍ରାୟତଃ ସେମ୍ ସେମ୍ ହିଁ ଆମକୁ ଲାଗିଥାଏ। କେତେବେଳେ ଆମକୁ ଆପଣଙ୍କୁ କହିଥାଏ ପତାକା କେବେ ଆମର ବାହାରିଥିଲା, କେବେ କେଉଁଠି ଉତ୍ତୋଳନ ହେଇଥିଲା ଆପଣଙ୍କ ପତାକା, କେବେ ଆପଣଙ୍କର ଜାନୁଆରୀ ମାନେ ଯେଉଁ ସମ୍ବିଧାନ ପ୍ରଣୟନ ହେଇଥିଲା, କେବେ ସମ୍ବିଧାନ ସଭା ବସିଥିଲା, ସମ୍ବିଧାନ କମିଟି କେବେ ବସିଥିଲା। ତ ଏଇ ସବୁ ଆପଣଙ୍କର ପ୍ରାୟତଃ କୋଶ୍ଚିନ୍ ଉପରେ ଆସିଥାଏ। ତ ଆପଣଙ୍କୁ ପୁରା ମନେ ରଖିବାକୁ ପଡ଼ିବ ଯେ କେଉଁ ଜିନିଷଟା କେବେ ହେଇଥିଲା, କ'ଣ ହେଇଥିଲା। ସେଇଥିପାଇଁ ମୁଁ ଆପଣଙ୍କୁ ଏଇଟା ଆଣିଛି କୋଶ୍ଚିନ୍। ଦେଖନ୍ତୁ, 5 ନମ୍ବର ଆନ୍ସର୍ ହେବ ଆପଣଙ୍କର ଡି, ଯେଉଁଟାକି ନଭେମ୍ବର 26, 1949 ନଭେମ୍ବର 26ରେ ଆପଣଙ୍କ ସମ୍ବିଧାନ ପ୍ରଣୟନ ସଭା ହେଇଥିଲା। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। 6 ନମ୍ବର ହେଲା, ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା ଅଟେ। ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନର ଏକ ବ୍ୟବସ୍ଥା ଅଟେ, ଏହା କାହାର ମତ? ଏଇ ମତଟି କିଏ ଦେଇଥିଲେ? ପଲିଟିସିଆନ ମଧ୍ୟରୁ, ରାଜନୀତି ବିଜ୍ଞାନୀଙ୍କ ମଧ୍ୟରୁ କିଏ ଦେଇଥିଲେ? ଫାଇନର, ବି ଉଲସି, C Garner, D Aristotle. Same option ଅଛି। 6 ନମ୍ବର ଆନ୍ସର ହେଉଛି ଆପଣଙ୍କର ଏ, ଯିଏକି ଫାଇନର ଦେଇଥିଲେ ଯେ ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା ଅଟେ। 7 ନମ୍ବର ଦେଖନ୍ତୁ, ଭାରତର ସଂଖ୍ୟାଗରିଷ୍ଠ ଦଳ ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପେ ବାଛିବା ନିମିତ୍ତ କାହାର ଏକ ଉଦାହରଣ? କ'ଣ ରହିଲା? ଭାରତର ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପେ ବାଛିବା ନିମିତ୍ତ କାହାର ଏକ ଉଦାହରଣ? ସାମ୍ବିଧାନିକ ଆଇନ, ଅଲିଖିତ ଆଇନ, ପରମ୍ପରା, କେଉଁଟି ନୁହେଁ। ଏ ଯେଉଁ ବର୍ତ୍ତମାନ ଆପଣଙ୍କ ଯେଉଁ ସଂଖ୍ୟାଗରିଷ୍ଠ ଦଳ ଇଲେକ୍ସନରେ ଯେଉଁମାନେ ବାହାରିଲେ, ତାଙ୍କ ଭିତରୁ ତାଙ୍କ ଲିଡରଙ୍କୁ ମାନେ କ'ଣ ପ୍ରଧାନମନ୍ତ୍ରୀ ରୂପେ ବାଛିବା ରାଷ୍ଟ୍ରପତି, ଏଇଟା କାହାର ମାନେ କେଉଁ ପରମ୍ପରାର ଉଦାହରଣ, ମାନେ କେଉଁ ନିୟମ ଅଛି ନା କ'ଣ? ତ ଏ ହେଲା ସାମ୍ବିଧାନିକ ଆଇନ, ବି ଅଲିଖିତ ଆଇନ, ସି ପରମ୍ପରା, ଡି କେଉଁଟି ନୁହେଁ। 7 ନମ୍ବର ଆନ୍ସର ହେଉଛି ଆପଣଙ୍କର ସି, ଯେଉଁଟାକି ପରମ୍ପରା। ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ହିଁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପେ ବାଛନ୍ତି, ଏମିତି କିଛି ନିୟମ ନାହିଁ। 8 ନମ୍ବର ଦେଖନ୍ତୁ, ନିୟମିତ କେଉଁ ସମ୍ବିଧାନର ସଂଶୋଧନ ପ୍ରଣାଳୀ କଷ୍ଟ? ହଁ, 7 ନମ୍ବର କହିଛି ମାନେ ସେଥିପାଇଁ ହିଁ ଯେହେତୁ ରାଷ୍ଟ୍ରପତି ବାଛିଥାନ୍ତି, ମାନେ ଲିଡରଙ୍କୁ ବାଛିଥାନ୍ତି, ସେଥିପାଇଁ ଯେଉଁ ଦଳ ଚାହେଁ ଯେ ତାଙ୍କ ମାନେ ସେଇ ଲିଡର ହିଁ ପ୍ରଧାନମନ୍ତ୍ରୀ ହେଉ, ସେଥିପାଇଁ ସେ ଜଣଙ୍କ ନାଁ ଦିଅନ୍ତି ଯେ ଇଏ ହେଉଛି ଆମ ଦଳର ଲିଡର। ତ 8 ନମ୍ବର ଦେଖନ୍ତୁ, ଏମିତି କେଉଁ ସମ୍ବିଧାନ ସଂଶୋଧନ ପ୍ରଣାଳୀ କଷ୍ଟସାଧ୍ୟ? ଆଚ୍ଛା, କେଉଁ ସମ୍ବିଧାନ ସଂଶୋଧନ ପ୍ରଣାଳୀ କଷ୍ଟସାଧ୍ୟ? ଲିଖିତ, ବି ନମନୀୟ, ସି ଅଲିଖିତ, ଡି ଅନମନୀୟ। ତ କେଉଁ ସମ୍ବିଧାନ ସଂଶୋଧନ ପ୍ରଣାଳୀ କଷ୍ଟସାଧ୍ୟ? ତ 8 ନମ୍ବର ଆନ୍ସର ହେଉଛି ଆପଣଙ୍କର ଡି, ଯେଉଁଟାକି ଅନମନୀୟ, ଯେଉଁଟାକି ନମନୀୟ କେବେ ହେବନି, ଅନମନୀୟ ଯାହା ଥରେ ହେଇଗଲା ତାକୁ ସଂଶୋଧନ କରିବା କଷ୍ଟସାଧ୍ୟ। 9 ହେଲା, ସଂଘୀୟ ରାଷ୍ଟ୍ର ପାଇଁ କେଉଁ ନିମ୍ନଲିଖିତ ପ୍ରକାର ସମ୍ବିଧାନ ଆବଶ୍ୟକ? ସଂଘୀୟ ମାନେ ଯେଉଁଠି ସବୁ ଶାସନ ଗୁଡ଼ାକ ବଣ୍ଟା ହେଇଯାଇଥାଏ କେନ୍ଦ୍ର ରାଜ୍ୟ ଭିତରେ, ତାକୁ କୁହାଯାଏ ସଂଘୀୟ ରାଷ୍ଟ୍ର। ଦେଖନ୍ତୁ ଏଠି ସେଠି କେଉଁ ପ୍ରକାର ସମ୍ବିଧାନ ଆବଶ୍ୟକ ସେଠି ହେଇଥାଏ ନା, ଏ ହେଲା ଲିଖିତ, ବି ଅଲିଖିତ, ସି ଲିଖିତ ଓ ନମନୀୟ, ଡି ଲିଖିତ ଓ ଅନମନୀୟ। କେଉଁ ପ୍ରକାର ସମ୍ବିଧାନ ଆବଶ୍ୟକ ହୋଇଥାଏ ସଂଘୀୟ ରାଷ୍ଟ୍ର ପାଇଁ? ତ 9 ନମ୍ବର ଆନ୍ସର ହେଉଛି ଆପଣଙ୍କର ଡି, ଯେଉଁଟାକି ଲିଖିତ ଓ ଅନମନୀୟ ସମ୍ବିଧାନ ଦରକାର ପଡ଼ିଥାଏ ସଂଘୀୟ ରାଷ୍ଟ୍ର ପାଇଁ। 10 ନମ୍ବର, ନିମ୍ନଲିଖିତ କେଉଁ ଦେଶର ସମ୍ବିଧାନ ବିଶ୍ୱର ସର୍ବୋଚ୍ଚ ସମ୍ବିଧାନ ରୂପେ ପରିଗଣିତ ହୁଏ? ଆଚ୍ଛା, କେଉଁ ଦେଶର ସମ୍ବିଧାନ ମାନେ ଦେଶ ବିଶ୍ୱର ସର୍ବପ୍ରାଚୀନ ସମ୍ବିଧାନ ରୂପେ ପରିଗଣିତ ହୁଏ? ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, ସୁଇଜରଲ୍ୟାଣ୍ଡ, ଜର୍ମାନୀ। ତ ଆମେ ଏଇଠି ଗୋଟେ ପୂର୍ବରୁ ଗୋଟେ ପ୍ରଶ୍ନ ଡିସ୍କସନ୍ କରିଥିଲେ, ତାର ଆନ୍ସର କ'ଣ ହେବ? ତ ଦେଖନ୍ତୁ, ଯୁକ୍ତରାଷ୍ଟ୍ର ଆମେରିକା ପୂର୍ବରୁ ଆମେ କହିଥିଲେ କେବେ ମଧ୍ୟ ଆପଣଙ୍କର କହିଥିଲି କେବେ ଆପଣଙ୍କର ହେଇଥିଲା, ଆନ୍ସର ମଧ୍ୟ ଆପଣଙ୍କୁ କହିଥିଲି, ତ ଆପଣ ଜାଣିଥିବେ। ତ ଯଦି ବି ଜାଣିପାରୁନାହାନ୍ତି, ତ ଆଉଥରେ ପୁଣି ମୂଳକୁ ଯାଆନ୍ତୁ, ଭିଡ଼ିଓର ମୂଳକୁ ଦେଖିପାରିବେ। ଯୁକ୍ତରାଷ୍ଟ୍ର ଆମେରିକା, ଏଇଟା ସବୁ ଇମ୍ପୋର୍ଟାଣ୍ଟ ଆପଣଙ୍କର। ସମ୍ବିଧାନ ବିଷୟରେ ଆପଣ ପଢ଼ୁଛନ୍ତି ମାନେ ପ୍ରଶ୍ନ ଆସିବ ମାନେ ଏଥିରୁ ବି ଏମିତି ବି ଆସିଯାଇପାରେ, ତ ସେଥିପାଇଁ ସବୁ ମନେ ରଖିବାକୁ ପଡ଼ିବ। ଯୁକ୍ତରାଷ୍ଟ୍ର ଆମେରିକା ହେଲା କ'ଣ ବିଶ୍ୱର ସର୍ବୋଚ୍ଚ ସମ୍ବିଧାନ ରୂପେ ପରିଗଣିତ ଯୁକ୍ତରାଷ୍ଟ୍ରର ସମ୍ବିଧାନ। ଅଦ୍ୟାବଧି ଭାରତର ସମ୍ବିଧାନ 104ରୁ ଅଧିକ ଥର ସଂଶୋଧନ ହୋଇସାରିଥିଲେ ହେଁ ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନ କେତେଥର ସଂଶୋଧିତ ହୋଇଛି? ଆଚ୍ଛା, ଭାରତର ସମ୍ବିଧାନ 104 ଦେଇଛି। ପ୍ରଶ୍ନଟା ମାନେ କୋଶ୍ଚିନ୍ଟା ମୁଁ ଆପଣ ଯେହେତୁ ପୂର୍ବରୁ ଆଣିଛି ପୁରୁଣା କୋଶ୍ଚିନ୍, ତ ଏଇଟା ଆପଣଙ୍କର ବର୍ତ୍ତମାନ 122ରୁ ଆବଭ ହୋଇଗଲାଣି ସମ୍ବିଧାନ ସଂଶୋଧନ। ତ ବର୍ତ୍ତମାନ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ କେତେଥର ସଂଶୋଧନ ହେଇଛି ଆମେ ଦେଖିବା। ଏ ହେଲା 11, ବି 26, ସି 28, ଡି 62। ତ 11 ନମ୍ବର ଆନ୍ସର ହେଉଛି ଆପଣଙ୍କର ବି, ଯେଉଁଟାକି 26 ଥର ସଂଶୋଧିତ ହୋଇଛି ମାତ୍ର ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ। 12 ନମ୍ବର ଦେଖିବା, ସଂକୀର୍ଣ୍ଣ ଅର୍ଥରେ ସମ୍ବିଧାନ କହିଲେ କେବଳ କେଉଁ ସମ୍ବିଧାନକୁ ବୁଝାଇଥାଏ? ଆଚ୍ଛା, ସଂକୀର୍ଣ୍ଣ ଅର୍ଥରେ ମାନେ ଏମିତି ବ୍ରିଫଲି କହିବାକୁ ଗଲେ ସମ୍ବିଧାନ କହିଲେ କେବଳ କେଉଁ ସମ୍ବିଧାନକୁ ବୁଝାଇଥାଏ? ସମ୍ବିଧାନ ଯେତେବେଳେ କୁହାଯାଏ, ଲିଖିତ, ଅଲିଖିତ, ନମନୀୟ, ବିକଶିତ, ତ କାହାକୁ ସମ୍ବିଧାନ ବୋଲି କୁହାଯାଇଥାଏ ମାନେ ଏମିତି କହିବାକୁ ଗଲେ? ତ 12 ନମ୍ବର ଆନ୍ସର ହେଲା ଏ, ଲିଖିତକୁ ହିଁ କୁହାଯାଇଥାଏ ସମ୍ବିଧାନ। ଠିକ୍ ଅଛି, ଭିଡ଼ିଓଟି ଟିକେ ଲମ୍ବା ହେବ, ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଯେକୌଣସି ଏକ୍ଜାମ୍ ଦେବେ, CT, BEd, OTET, ଆପଣଙ୍କର SSC, railway, ଯେକୌଣସି, ଆପଣ ତ ଓଡ଼ିଆ ଲାଙ୍ଗୁଏଜରେ କୋଶ୍ଚିନ୍ ହିଁ ଆସିବ, ଯେହେତୁ ଆପଣ ରିଜନ୍ ଆପଣଙ୍କର ମଦର ଟଙ୍ଗ ଓଡ଼ିଆ। ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ଫ୍ୟୁଚରରେ ଯେକୌଣସି ଏକ୍ଜାମ୍ ହେଉ କିମ୍ବା ଯେକୌଣସି କ୍ଷେତ୍ରରେ ଆପଣଙ୍କ କାର୍ଯ୍ୟରେ ଲାଗିବ। 13 ନମ୍ବର ହେଲା, ସମ୍ବିଧାନ ପ୍ରସ୍ତୁତି ସମୟରେ ଭାରତୀୟ ସମ୍ବିଧାନ କେତୋଟି ଧାରା ଥିଲା? ଯେତେବେଳେ ସମ୍ବିଧାନ ପ୍ରସ୍ତୁତ ହେଇଥିଲା, ପ୍ରିପାରେସନ୍ ହେଇଥିଲା, କନଷ୍ଟିଟ୍ୟୁସନ୍ ଆମର କ୍ରିଏଟ୍ ହେଇଥିଲା, ସେତେବେଳେ ଭାରତର ସମ୍ବିଧାନ କେତୋଟି ଧାରା ଥିଲା? 360, 395, 399, 444। କେତୋଟି ଧାରା ଥିଲା? ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏଇଟା। 13 ନମ୍ବର ଆନ୍ସର ଦେଖନ୍ତୁ, ଅପସନ୍ ହେଉଛି ଆପଣଙ୍କର ଡି ହେଲା, 444ଟା ଆପଣଙ୍କର ଥିଲା ଧାରା। 13 ନମ୍ବର ମାନେ ଆପଣଙ୍କର ଆନ୍ସର ହେଉଛି 444। ଭାରତୀୟ ସମ୍ବିଧାନ ଯେତେବେଳେ ମାନେ କ'ଣ ହେଇଥିଲା, କ୍ରିଏଟ୍ ହେଇଥିଲା, ପ୍ରସ୍ତୁତ ହେଇଥିଲା, ଯେତେବେଳେ ପ୍ରସ୍ତୁତ ହେଉଥିଲା।
14 ନମ୍ବର, ବର୍ତ୍ତମାନ କେଉଁ ଦେଶର ସମ୍ବିଧାନ ବିଶ୍ୱର ସର୍ବୋତ୍ତମ ସମ୍ବିଧାନ ମାନ୍ୟତା ପାଇଛି? ବର୍ତ୍ତମାନ କେଉଁ ଦେଶର ସମ୍ବିଧାନ ବିଶ୍ୱର ସର୍ବବୃହତ୍, ମାନେ ସବୁଠୁ ବଡ଼, ଲାର୍ଜ ସମ୍ବିଧାନ ମାନ୍ୟତା ପାଇଛି? ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ ଓ ଯୁଗୋସ୍ଲୋଭିଆ। ତ କେଉଁ ଦେଶର ସମ୍ବିଧାନ ଆପଣଙ୍କର ସର୍ବୋତ୍ତମ ସମ୍ବିଧାନ ମାନ୍ୟତା ପାଇଛି? 14 ନମ୍ବର ଆନ୍ସର ହେଉଛି ଆପଣଙ୍କର ଡି, ଯେଉଁଟାକି ଯୁଗୋସ୍ଲୋଭିଆ। ଆପଣଙ୍କର ଯୁଗୋସ୍ଲୋଭିଆର ସମ୍ବିଧାନ ସର୍ବବୃହତ ସମ୍ବିଧାନର ମାନ୍ୟତା ପାଇଛି। 15 ନମ୍ବର ଦେଖିବା, କେଉଁ ଦେଶର ସମ୍ବିଧାନ ବିକଶିତ ସମ୍ବିଧାନର ଏକ ଜ୍ୱଳନ୍ତ ଉଦାହରଣ ଅଟେ? ମାନେ ବିକଶିତ ମାନେ ଡେଲି ଆପଣଙ୍କର ବିକଶିତ ହେଉଛି ସବୁ କ୍ଷେତ୍ରରେ, ଉଦାହରଣ ଅଟେ। ଇଂଲଣ୍ଡ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତ। ତ 15 ନମ୍ବର ଆନ୍ସର ହେଉଛି ଆପଣଙ୍କର ଏ, ଇଂଲଣ୍ଡ, ଯେଉଁଟାକି ଆପଣଙ୍କର ବିକଶିତ ସମ୍ବିଧାନ ଏକ ଜ୍ୱଳନ୍ତ ଉଦାହରଣ। ମାନେ ବିଭିନ୍ନ ପ୍ରକାର ରୁଲ୍ ତାଙ୍କର ଆସୁଛି, ଯେଉଁଟାକି ମାନେ ପ୍ରତି ବେସିସ୍ରେ ଆପଣଙ୍କର ଆସୁଛି। କିଏ ଗୋଟେ କ'ଣ ଭୁଲ କଲେ, ସେଥିପାଇଁ ଗୋଟେ ମଧ୍ୟ ସେ ଆଇନ କ୍ରିଏଟ୍ କରୁଛନ୍ତି। ମାନେ ବର୍ତ୍ତମାନ ବିକଶିତ ଅବସ୍ଥାରେ ତାଙ୍କର ସମ୍ବିଧାନ ରହିଛି। 16 ନମ୍ବର ଦେଖନ୍ତୁ, ଭାରତର ଲୋକ ପ୍ରତିନିଧିମାନଙ୍କୁ ନେଇ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ ପାଇଁ ସୁପାରିଶ କରିଥିବା କ୍ୟାବିନେଟ୍ ମିଶନ କେତେ ମସିହାରେ ଭାରତ ଆସିଥିଲା? ଆଚ୍ଛା, ଭାରତର ଲୋକ ପ୍ରତିନିଧିମାନଙ୍କୁ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ ପାଇଁ ସୁପାରିଶ କରିଥିବା କ୍ୟାବିନେଟ୍ ମିଶନ କେତେ ମସିହାରେ ଭାରତ ଆସିଥିଲା? 1947, 1948, 1946, 1938। ତ 16 ନମ୍ବର ଆନ୍ସର ହେଉଛି ଆପଣଙ୍କର ସି, ଯେଉଁଟାକି 1946ରେ ଆସିଥିଲା। ଏଇଟା ମନେ ରଖନ୍ତୁ, କ୍ୟାବିନେଟ୍ କମିଶନ, କ୍ୟାବିନେଟ୍ ମିଶନ କେତେ ମସିହାରେ ଭାରତ ଆସିଥିଲା, କ'ଣ ପାଇଁ ଆସିଥିଲା ନା ସମ୍ବିଧାନ ପ୍ରଣୟନ ସଭା ଗଠନ କରିବା ପାଇଁ ସୁପାରିଶ କରିବା ପାଇଁ ଆସିଥିଲା, 1946ରେ ଆସିଥିଲା। 17 ନମ୍ବର ଦେଖନ୍ତୁ, ବ୍ରିଟିଶ ସାମ୍ବିଧାନିକ ଦଲିଲ ରୂପେ ପରିଗଣିତ ପିଟିସନ୍ ଅଫ୍ ରାଇଟ୍ସ କେବେ ପ୍ରଣୀତ ହୋଇଥିଲା? ଆଚ୍ଛା, ବ୍ରିଟିଶ ସାମ୍ବିଧାନିକ ଦଲିଲ ରୂପେ ପରିଗଣିତ ଏ ଯେଉଁଟାକି ପିଟିସନ୍ ଅଫ୍ ରାଇଟ୍ସ କେବେ ପ୍ରଣୀତ ହୋଇଥିଲା? 1215 ମସିହା, 1628 ମସିହା, 1911 ମସିହା, 1935 ମସିହା। ତ 17 ନମ୍ବର ଆନ୍ସର୍ ଆପଣଙ୍କର ହେଉଛି ବି, ଯେଉଁଟାକି ଅଛି 1628 ମସିହାରେ ହେଇଥିଲା, ପ୍ରଣୀତ ହେଇଥିଲା ପିଟିସନ୍ ଅଫ୍ ରାଇଟ୍ସ। 18 ହେଲା, କେଉଁ ସମ୍ବିଧାନକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ ଆଖ୍ୟା ଦିଆଯାଇଛି? ଲିଖିତ, ଅଲିଖିତ, ସଂଶୋଧିତ, ଅସଂଶୋଧିତ। କେଉଁ ସମ୍ବିଧାନକୁ ଆଇନଜୀବୀମାନଙ୍କର, ଲୟର ମାନେ ଅଛନ୍ତି କିମ୍ବା ଆପଣଙ୍କ ଆଡ଼ଭୋକେଟ୍ ମାନେ ଅଛନ୍ତି, ତାଙ୍କ ପାଇଁ ଭୂସ୍ୱର୍ଗ ଆଖ୍ୟା ଦିଆଯାଇଛି? ତ 18 ନମ୍ବର ଆନ୍ସର୍ ହେଉଛି ଆପଣଙ୍କର ଏ, ଯେଉଁଟାକି ଲିଖିତ ସମ୍ବିଧାନଙ୍କ ପାଇଁ, ଯେଉଁଟାକି ଲିଖିତ ସମ୍ବିଧାନକୁ ଆଇନଜୀବୀମାନଙ୍କ ପାଇଁ ଭୂସ୍ୱର୍ଗର ଆଖ୍ୟା ଦିଆଯାଇଛି। 19 ହେଲା, ଭାରତର ଲିଖିତ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହେଲା? ଆଚ୍ଛା, ଭାରତର ଯେଉଁ ସମ୍ବିଧାନ, ଲିଖିତ ସମ୍ବିଧାନ ହେଲା, ଏଟା କେବେଠାରୁ କାର୍ଯ୍ୟକାରୀ ହେଲା? 1947 ମସିହା ଅଗଷ୍ଟ 15, 1948 ମସିହା ଜାନୁଆରୀ 30 ତାରିଖ, 1949 ମସିହା ନଭେମ୍ବର 26 ତାରିଖ। ଏ କ୍ୱେଶ୍ଚନ୍ ମଧ୍ୟ ଆମେ ଡିସ୍କସନ୍ କରିଛେ। ତ ଆନ୍ସର୍ ଆପଣ ମନେ ମନେ ଭାବନ୍ତୁ କ'ଣ ହେବ। 1950 ମସିହା ଜାନୁଆରୀ 26 ତାରିଖ ତ ପ୍ରଣୀତ ହେଇଥିଲା ଆମ ସମ୍ବିଧାନ, ଆମେ କହିଥିଲୁ ବର୍ତ୍ତମାନ 1949 ମସିହା ଜାନୁଆରୀ 26 ତାରିଖ, ନଭେମ୍ବର 26 ତାରିଖ। ତ ବର୍ତ୍ତମାନ ଆନ୍ସର୍ ଆପଣଙ୍କର କ'ଣ ହେବ? 19 ନମ୍ବର, ଭାରତ ଲିଖିତ ସମ୍ବିଧାନ କେବେଠୁ କାର୍ଯ୍ୟକାରୀ ହେଲା? ତ 19 ନମ୍ବର ଆନ୍ସର୍ ହେଲା ଆପଣଙ୍କର ଡି, 1950 ମସିହା ଜାନୁଆରୀ 26 ତାରିଖରେ ଆପଣଙ୍କର ସମ୍ବିଧାନ କାର୍ଯ୍ୟକାରୀ ହେଲା। ଆଉ 20 ନମ୍ବର ଦେଖନ୍ତୁ, ନିମ୍ନ କେଉଁ ରାଷ୍ଟ୍ର ସମ୍ବିଧାନ ଲିଖିତ ନୁହେଁ? କେଉଁ ରାଷ୍ଟ୍ର ସମ୍ବିଧାନ ମାନେ ଅନରିଟେନ୍? ଭାରତ, ଇଂଲଣ୍ଡ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା। ମାନେ ଲିଖିତ ମାନେ ଲେଖା ହେଇକି ହେଇନି, କେବଳ କୁହାବୁଲା ମାଧ୍ୟମରେ। ତ 20 ନମ୍ବର ଆନ୍ସର୍ ହେଉଛି ଆପଣଙ୍କର ବି, ଯେଉଁଟାକି ଇଂଲଣ୍ଡ, ଅନରିଟେନ୍ କନଷ୍ଟିଟ୍ୟୁସନ୍ ତାଙ୍କର। ତ 21 ନମ୍ବର ଦେଖନ୍ତୁ, ନମନୀୟ ସମ୍ବିଧାନ ଏକ ସଂଘୀୟ ରାଷ୍ଟ୍ର ପାଇଁ ଅନୁପଯୁକ୍ତ, ନିମ୍ନ କେଉଁଟି ଏହାର ଏକ ସଠିକ୍ କାରଣ ନୁହେଁ? ତ ନିମ୍ନ ଯେଉଁ କୁହାଗଲା ନମନୀୟ ସମ୍ବିଧାନ ଏକ ସଂଘୀୟ ରାଷ୍ଟ୍ର ପାଇଁ ଅନୁପଯୁକ୍ତ, ଉପଯୁକ୍ତ ନୁହେଁ, ତାର କାରଣ ଏ ଯେଉଁ ତଳେ ଦେଇଛି ଯୁକ୍ତି ପାଇଁ, ଏ ଚାରିଟା ଅପସନ୍ ଦେଇଛି, ଏଇଟା ତା ଭିତରୁ କେଉଁଟା କାରଣ ନୁହେଁ ଯେ ଏଇଟା ଠିକ୍, ତାରି କାରଣକୁ ନେଇକି ଆମେ କହିବା ଯେ ନାଇଁ ଅନୁପଯୁକ୍ତ। ଏହା ପରିବର୍ତ୍ତନଶୀଳ, ବି ଏହା ଶାସନ କ୍ଷେତ୍ରରେ ସ୍ଥିରତା ରଖିପାରେ ନାହିଁ, ସି ଏହା ଦେଶକୁ ପ୍ରଗତି ପଥରେ ଆଗେଇ ନିଏ, ଡି ଏହା ଶାସକ ଗୋଷ୍ଠୀଙ୍କ ମନମୁଖୀ ଶାସନକୁ ପ୍ରଶ୍ରୟ ଦିଏ। ମାନେ ନମନୀୟ ସମ୍ବିଧାନ ଯେଉଁଟାକି ସଂଘୀୟ ରାଷ୍ଟ୍ର ପାଇଁ। ତ 21 ନମ୍ବର ଆପଣଙ୍କର ଆନ୍ସର୍ ହେବ ସି, ଯେଉଁଟାକି ଏହା ଦେଶକୁ ପ୍ରଗତି ପଥରେ ଆଗେଇ ନିଏ। କ'ଣ ନା ନମନୀୟ ସମ୍ବିଧାନ ସଂଘୀୟ ରାଷ୍ଟ୍ର ପାଇଁ ଅନୁପଯୁକ୍ତ ଏଥିପାଇଁ, ଯେଉଁଟାକି ଆପଣଙ୍କର ହେଉଛି କ'ଣ ନା କାରଣ ନୁହେଁ। ଏଇଟା ଗୋଟେ କାରଣ ନୁହେଁ ଯେ ମାନେ ଅନମନୀୟ ନମନୀୟ ସମ୍ବିଧାନ ଅନୁପଯୁକ୍ତ ସଂଘୀୟ ରାଷ୍ଟ୍ର ପାଇଁ। ବାକି ସବୁ ଠିକ୍ ଅଛି। ପରିବର୍ତ୍ତନଶୀଳ କ'ଣ ନା ଦେଖନ୍ତୁ, ଏହା ପରିବର୍ତ୍ତନଶୀଳ। ଯଦି ନମନୀୟ ହେଲା, ତାକୁ ଆମେ ଚାହିଁବା ଦରକାର ପଡ଼ିଲେ ଚେଞ୍ଜ କରିଦେବା, ପାର୍ଲାମେଣ୍ଟରେ ଆଇନ ମାନେ ସବୁ ଡିସ୍କସନ୍ କରି ଆମେ ତାକୁ ଚେଞ୍ଜ କରିଦେବା। ତ ସେଥିପାଇଁ ଅନମନୀୟ ସମ୍ବିଧାନ ଦରକାର, ଯେଉଁଟାକି ସଂଘୀୟ ରାଷ୍ଟ୍ର ପାଇଁ। 22 ନମ୍ବର ଦେଖନ୍ତୁ, ଅଦ୍ୟାବଧି ଭାରତରେ ସମ୍ବିଧାନ କେତେ ଥରରୁ ଅଧିକ ଥର ସଂଶୋଧନ ହେଇଗଲାଣି? ଦେଖନ୍ତୁ, ଏଇଠି ଅପସନ୍ ଗୁଡ଼ା ଅଛି 100, 103, 104, 106। କିନ୍ତୁ ଆପଣଙ୍କର 122ରୁ ଅଧିକ ଥର ହେଇଗଲାଣି ସଂଶୋଧନ। ଲାଟେଷ୍ଟ ମୁଁ ନ୍ୟୁଜ୍ ପୁରା ଦେଖିଥିଲି, ଯେଉଁଟାକି 122 ଥିଲା, କିନ୍ତୁ ଏବେ ବି ଚେଞ୍ଜ ହେଇଗଲାଣି କିଛି, ଏବେ ନୂଆ ନିୟମ ଆସିଗଲାଣି, ମାନେ ସଂଶୋଧନ ହେଇଗଲାଣି। ତ 22 ନମ୍ବର ଯେଉଁଟା ଦେଇଛି ଆପଣଙ୍କର ଆନ୍ସର୍ ହେଉଛି ସି, କିନ୍ତୁ ଆପଣ ଯଦି ଅପସନ୍ ଥିବ 122, ତ ଆପଣ 122 ଉପରେ ହିଁ କ୍ଲିକ୍ କରିବେ ଆନ୍ସର୍ରେ। 23 ଦେଖନ୍ତୁ, କେବେ ବ୍ରିଟିଶ ଶାସନ ବିରୋଧରେ ପ୍ରଥମ ଥର ପାଇଁ ହିନ୍ଦୁ ଓ ମୁସଲମାନ ସିପାହୀମାନେ ଭାରତର ସ୍ୱାଧୀନତା ସଂଗ୍ରାମୀଙ୍କ ନେତୃତ୍ୱରେ ବିଦ୍ରୋହ କରିଥିଲେ ବ୍ରିଟିଶ ଶାସନ ବିରୋଧରେ? 1764, 1832 ମସିହା, 1857 ମସିହା, 1920 ମସିହା।
କେବେ ବ୍ରିଟିଶ ଶାସନ ବିରୁଦ୍ଧରେ ପ୍ରଥମ ଥର ପାଇଁ ହିନ୍ଦୁ ଓ ମୁସଲମାନ ସିପାହୀମାନେ ଭାରତର ସ୍ୱାଧୀନତା ସଂଗ୍ରାମୀମାନଙ୍କ ନେତୃତ୍ୱରେ ବିରୋଧ ବିଦ୍ରୋହ କରିଥିଲେ? ତ 23 ନମ୍ବର ଆପଣଙ୍କର ଆନ୍ସର ହେଉଛି ସି, ଯେଉଁଟାକି ରହିଛି 1857 ମସିହା। ଆପଣ ଜାଣିଥିବେ 1857 ମସିହାରେ କ'ଣ ହେଇଥିଲା। 24 ହେଲା, ସମ୍ବିଧାନ ପ୍ରଣୟନ ସଭାର ଚିଠା କମିଟିର ସଭାପତି କିଏ ଥିଲେ? ଯେଉଁ ସମ୍ବିଧାନ ପ୍ରଣୟନ ହେଇଥିଲା, ସେ ସଭାର ଚିଠା କମିଟିର ସଭାପତି କିଏ ଥିଲେ? ଏ ହେଲା ପଟ୍ଟାଭି ସୀତାରାମୈୟା, ବି ପଣ୍ଡିତ ଜବାହରଲାଲ ନେହେରୁ, ସି ଲାଲ ବାହାଦୁର ଶାସ୍ତ୍ରୀ, ଡି ଭୀମରାव ଆମ୍ବେଦକର। 24 ନମ୍ବର ଆନ୍ସର ହେଉଛି ଆପଣଙ୍କର ଡି ଭୀମରାव ଆମ୍ବେଦକର ଚିଠା କମିଟିର ସଭାପତି ଥିଲେ। 25 ହେଲା, ସିପାହୀ ବିଦ୍ରୋହ ପରେ 1858 ଘୋଷଣାନାମା ବଳରେ କି ପ୍ରକାର ପରିବର୍ତ୍ତନ ଘଟିଥିଲା? ସିପାହୀ ବିଦ୍ରୋହ ପରେ ଯେତେବେଳେ 1857 ହେଇଥିଲା ସିପାହୀ ବିଦ୍ରୋହ, ତାପରେ 1858 ଘୋଷଣାନାମା ବଳରେ କି ପ୍ରକାର ପରିବର୍ତ୍ତନ ଘଟିଥିଲା? ଏ ହେଲା, ଇଷ୍ଟ ଇଣ୍ଡିଆ କମ୍ପାନୀର କ୍ଷମତା ବୃଦ୍ଧି ପାଇଲା। ବି ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ କ୍ଷମତା ବ୍ରିଟିଶ ରାଣୀଙ୍କ ହାତକୁ ଗଲା। ସି ଇଷ୍ଟ ଇଣ୍ଡିଆ କମ୍ପାନୀର କ୍ଷମତା ସଂକୁଚିତ ହେଲା। ଡି କୌଣସି ପରିବର୍ତ୍ତନ ଘଟିନଥିଲା 1858 ଯେଉଁ ଆଇନ ଆସିଥିଲା। ତ ଦେଖନ୍ତୁ, ଆନ୍ସର କ'ଣ ହେବ ଆପଣଙ୍କର 25 ନମ୍ବରର? 25 ନମ୍ବର ଆନ୍ସର ହେଉଛି ଆପଣଙ୍କର ବି, ଯେଉଁଟାକି ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ କ୍ଷମତା ବ୍ରିଟିଶ ରାଣୀଙ୍କ ହାତକୁ ଗଲା ସିପାହୀ ବିଦ୍ରୋହ ପରେ ଘୋଷଣାନାମା ବଳରେ। 26 ନମ୍ବର ଦେଖନ୍ତୁ, ଭାରତର ପରିସ୍ଥିତିର ସମୀକ୍ଷା କରିବା ପାଇଁ କ୍ୟାବିନେଟ୍ ମିଶନ କେବେ ଭାରତ ଆସିଥିଲା? ଆଚ୍ଛା, ଭାରତର ଯେଉଁ ପରିସ୍ଥିତି ଚାଲିଛି ତାର ସମୀକ୍ଷା କରିବା ପାଇଁ କ୍ୟାବିନେଟ୍ ମିଶନ କେବେ ଆସିଥିଲା? ଆପଣଙ୍କୁ ମଧ୍ୟ ପୂର୍ବରୁ ଗୋଟେ ଡିସ୍କସନ୍ କରିଥିଲି କୋଶ୍ଚିନ୍ରେ। ଦେଖନ୍ତୁ, କେଉଁ ଭଳିଆ କୋଶ୍ଚିନ୍ ଆପଣ ଏପଟ ସେପଟ କରି ପକାଉଛି, ତ ଆପଣଙ୍କୁ ଟିକେ ମାଇଣ୍ଡ ଲଗାଇବାକୁ ପଡ଼ିବ କ'ଣ କେମିତି କୋଶ୍ଚିନ୍ ଆସୁଛି। ଏ ହେଲା 1945 ମସିହା, ବି 1946 ମସିହା, ସି 1947 ମସିହା, ଡି 1948 ମସିହା। ତ କେଉଁ ମସିହାରେ ଆପଣଙ୍କର ଆସିଥିଲା, ମାନେ ଆସିଥିଲା କ୍ୟାବିନେଟ୍ କମିଶନ, କ୍ୟାବିନେଟ୍ ମିଶନ? ତ ଆନ୍ସର ଆପଣଙ୍କର ହେବ, 26 ନମ୍ବର ଆନ୍ସର ହେଉଛି ଆପଣଙ୍କର ବି, ଯେଉଁଟାକି 1946 ମସିହାରେ ଆସିଥିଲା। 27 ନମ୍ବର ହେଲା, 1919 ମସିହା ଗୃହୀତ ରାଉଲତ ଆକ୍ଟ, ରାଉଲତ ଆକ୍ଟ ତାକୁ କୁହାଯାଏ ଇଂଲିଶରେ, ରାଉଲତ ଆକ୍ଟକୁ ଭାରତୀୟମାନେ କେଉଁ ଆଖ୍ୟା ଦେଇଥିଲେ? ଯେଉଁ 1919 ମସିହାରେ ରାଉଲତ ଆକ୍ଟ ଘୋଷିତ ହେଇଥିଲା, ମାନେ ହେଇଥିଲା, ଆକ୍ଟ ହେଇଥିଲା, ଭାରତୀୟମାନେ କେଉଁ ଆଖ୍ୟା ଦେଇଥିଲେ ତାକୁ? ଭିତ୍ତିହୀନ ଆଇନ, ବିଧି ସମ୍ମତ ଆଇନ, କଳା ଆଇନ, ଅନ୍ୟାୟ ଆଇନ। ଯେଉଁ ରାଉଲତ ଆକ୍ଟ ହେଇଥିଲା ତାକୁ କେଉଁ ଆଇନ କୁହାଯାଉଥିଲା? ସି ହେଲା କଳା ଆଇନ। 28 ନମ୍ବର ଦେଖନ୍ତୁ, ମର୍ଲେ ମିଣ୍ଟୋ ଲେଖା ହେଇଛି ଏଇଟା, କିନ୍ତୁ ମୁର୍ଲେ ମିଣ୍ଟୋ ଶାସନ ସଂସ୍କାର ଆଇନ କେବେ ପ୍ରବର୍ତ୍ତିତ ଥିଲା? ଏଇ ଯେଉଁ ମୁର୍ଲେ ମିଣ୍ଟୋ ହେଇଥିଲା, ଲର୍ଡ଼ ମୁର୍ଲେ, ଲର୍ଡ଼ ମିଣ୍ଟୋ ଯେଉଁ କରିଥିଲେ ତାକୁ, ମାନେ ଶାସନ ସଂସ୍କାର ଆଇନ କେବେ ପ୍ରବର୍ତ୍ତିତ ହେଇଥିଲା? 1909, 1910, 1919 ଆଉ 1921 ମସିହା। ତ 28 ନମ୍ବର ଆନ୍ସର ହେଉଛି ଆପଣଙ୍କର ଏ, ଯେଉଁଟାକି 1909 ମସିହାରେ ହେଇଥିଲା ମୁର୍ଲେ ମିଣ୍ଟୋ ଶାସନର, ମାନେ ମୁର୍ଲେ ମିଣ୍ଟୋ ଆକ୍ଟ ହେଇଥିଲା, ଶାସନ ସଂସ୍କାର ଆଇନ। ତ ସେଇଟା ହିଁ ଆପଣଙ୍କ ହେଇଥିଲା 1909 ମସିହାରେ। ଏଇଟା ସବୁ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିଁ 50ଟା ଆପଣଙ୍କର ରହିବ, କୌଣସି ଆଡ଼ୁ ସାଡ଼ୁ ଫାଲତୁ କୋଶ୍ଚିନ୍ ମୁଁ ନେବି ନାହିଁ। 29 ନମ୍ବର ଦେଖନ୍ତୁ, 1919 ମସିହାରେ କାହା ନିର୍ଦ୍ଦେଶରେ ଜାଲିଆନାୱାଲା ହତ୍ୟାକାଣ୍ଡ ସଂଘଟିତ ହୋଇଥିଲା? ଏଇଟା ଆପଣଙ୍କ ଜାଣିଥିବେ ମଧ୍ୟ, କିନ୍ତୁ ଆଉ ଥରେ ଜାଣିନିଅନ୍ତୁ। General Hume, General William, General Dyer, General Rose. 29 number ଆପଣଙ୍କ ଆନ୍ସର ହେବ ସି, ଜେନେରାଲ ଡାୟର। 30 ନମ୍ବର ଦେଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସ କେବେ ସୃଷ୍ଟି ହୋଇଥିଲା? 1861 ମସିହା, 1869 ମସିହା, 1885 ମସିହା, 1899 ମସିହା। ଦେଖନ୍ତୁ, କଂଗ୍ରେସ ବିଷୟରେ କାହିଁକି ଏତେ କୋଶ୍ଚିନ୍ ଆପଣଙ୍କ ଆସୁଛି, କିନ୍ତୁ ଯେହେତୁ ଏ ସ୍ୱାଧୀନତା ସଂଗ୍ରାମ ସହିତ ଜଡ଼ିତ ଥିଲା, ସେଥିପାଇଁ କଂଗ୍ରେସ ବିଷୟରେ ମଧ୍ୟ ଆପଣଙ୍କର ପ୍ରଶ୍ନ ଆସିପାରିବ। 30 ନମ୍ବର ଦେଖନ୍ତୁ, ତ ଆନ୍ସର କ'ଣ ହେବ ଆପଣଙ୍କର? କେବେ ଥିଲା ଜାତୀୟ କଂଗ୍ରେସ ସୃଷ୍ଟି? 30 ନମ୍ବର ଆନ୍ସର ହେଲା ଆପଣଙ୍କର ସି, ଉଣେଇଶହ ସରି 1885 ମସିହାରେ ହେଇଥିଲା। ଆଉ କିଏ କରିଥିଲା? ଆଲାନ ଅକ୍ଟାଭିଆନ୍ ହ୍ୟୁମ୍ କରିଥିଲେ, ତାଙ୍କର ଥିଲା ଚାରି। 31 ନମ୍ବର ଦେଖନ୍ତୁ, ସିପାହୀ ବିଦ୍ରୋହ ଅବସାନ ପରେ 1858 ମସିହାରେ କେଉଁ ରାଜାରାଣୀଙ୍କ ନାମରେ ଏକ ଘୋଷଣା ପ୍ରକାଶ ପାଇଲା? ଆଚ୍ଛା, ଯେଉଁ ମୁଁ ଏଇନା ବର୍ତ୍ତମାନ ପୂର୍ବରୁ ଗୋଟେ କୋଶ୍ଚିନ୍ କରିଥିଲି, ଯେଉଁ ଘୋଷଣା ପ୍ରକାଶ ପାଇଥିଲା କ'ଣ ହେଇଥିଲା? ତ ଦେଖାଯାଇଥିଲା ଯେ ରାଣୀ ଭିକ୍ଟୋ, ମାନେ ରାଣୀଙ୍କ ହାତକୁ ସବୁ ଶାସନ କ୍ଷମତା ପଳାଇଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ। ତ ଏଇଠି ବି ସେ ହେଇଥିବ। ଏଇଠି କହିଛି କି କେଉଁ ରାଣୀଙ୍କ ନାମରେ ଘୋଷଣା ପ୍ରକାଶ ପାଇଲା? ଏ ରାଣୀ ଭିକ୍ଟୋରିଆ, ବି ପ୍ରଥମ ଜେମ୍ସ, ସି ପ୍ରଥମ ୱିଲିୟମ୍ସ, ଡି ରାଣୀ ଏଲିଜାବେଥ। ତ ଦେଖନ୍ତୁ, 31 ନମ୍ବର ଆନ୍ସର ହେବ ଆପଣଙ୍କର ଏ, ଯେଉଁଟାକି ରାଣୀ ଭିକ୍ଟୋରିଆଙ୍କ ନାମରେ ଘୋଷଣାନାମା ପ୍ରକାଶ ପାଇଲା। 32 ହେଲା, ନିମ୍ନଲିଖିତ କେଉଁଟି 1935 ମସିହା ଭାରତ ଶାସନ ଆଇନ ବ୍ୟବସ୍ଥା ଅନ୍ତର୍ଭୁକ୍ତ ନଥିଲା? ଦେଖନ୍ତୁ, 1935 ମସିହାରେ ମାନେ ଇଣ୍ଡିଆନ୍ ଆର୍ଟିକଲ ମାନେ ବାହାରିଥିଲା, ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଗୋଟେ ବାହାରିଥିଲା, ମାନେ ଭାରତ ଶାସନ ଆଇନ ବ୍ୟବସ୍ଥା ଗୋଟେ ହେଇଥିଲା, ଯେଉଁଟାକି ବ୍ରିଟିଶମାନଙ୍କ ଦ୍ୱାରା। ତ ଏଥିରେ କେଉଁ ମାନେ ଜିନିଷଟି ଅନ୍ତର୍ଭୁକ୍ତ ନଥିଲା? ଏ ସାମ୍ପ୍ରଦାୟିକ ପ୍ରତିନିଧିତ୍ୱ ବ୍ୟବସ୍ଥା, ବି ସଂଘୀୟ ନ୍ୟାୟାଳୟ ବ୍ୟବସ୍ଥା, ସି ସାମ୍ପ୍ରଦାୟିକ ପ୍ରତିନିଧିତ୍ୱ ବ୍ୟବସ୍ଥା। ତ କେଉଁଟା ଆପଣଙ୍କର ଇଏ ନଥିଲା? ଏ ଯେଉଁ କ'ଣ କହିଲେ, ଇଣ୍ଡିଆନ୍ ଭାରତୀୟ ଶାସନ ଆଇନର ବ୍ୟବସ୍ଥା ଅନ୍ତର୍ଭୁକ୍ତ ନଥିଲା। ଦେଖନ୍ତୁ, ଏଇ ତିନିଟା ଅପସନ୍ ସମ୍ପୃକ୍ତ ଥିଲା, ଆଉ ଗୋଟେ ଅପସନ୍ ଯେଉଁଟାକି ନଥିଲା, ସେଇଟା ମୁଁ ଆପଣଙ୍କୁ 33 ନମ୍ବର ଡିସ୍କସନ୍ କଲାବେଳେ କହିଦେବି କେଉଁଟା ଆପଣଙ୍କର 35 ନମ୍ବର, ମାନେ 1935 ଭାରତ ଶାସନ ଆଇନର ବ୍ୟବସ୍ଥା ଅନ୍ତର୍ଭୁକ୍ତ ନଥିଲା। 33 ନମ୍ବର ଦେଖନ୍ତୁ, ଆନ୍ସର ଥିଲା କ'ଣ? ସେଇଟା ଯେଉଁ ଆପଣଙ୍କର କହିଲି, ଯେଉଁଟା ନଥିଲା 1935 ମସିହା ଭାରତ ଶାସନ ଆଇନରେ, ଯେଉଁଟାକି ଆପଣଙ୍କର ଥିଲା ବମ୍ବେ ବିଧାନ ପରିଷଦର ସିଟ୍ ସଂଖ୍ୟା ବୃଦ୍ଧି, ସଭ୍ୟ ସଂଖ୍ୟା ବୃଦ୍ଧି। 34 ଦେଖନ୍ତୁ, 1946 ମସିହା ଗଠିତ ସମ୍ବିଧାନ ପ୍ରଣୟନ ସଭାର ସଭାପତି କିଏ ଥିଲେ? 1946 ମସିହାରେ ଯେଉଁ ଆପଣଙ୍କ ସମ୍ବିଧାନ ପ୍ରଣୟନ ସଭା ହେଇଥିଲା, ତ କିଏ ସଭାପତି ଥିଲେ? ଏ ହେଲା doctor Rajendra Prasad, B Motilal Nehru, C Bhimrao Ambedkar, D doctor Annie Besant. ତ 34 ନମ୍ବର ଆନ୍ସର ହେଲା ଆପଣଙ୍କର ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ ସମ୍ବିଧାନ ପ୍ରଣୟନ ସଭାର ସଭାପତି। 35 ହେଲା, ନିମ୍ନଲିଖିତ କେଉଁ ଆଇନ ବଳରେ ମୁସଲମାନଙ୍କ ପାଇଁ ପୃଥକ ନିର୍ବାଚନ ବ୍ୟବସ୍ଥା ପ୍ରବର୍ତ୍ତନ ହେଲା? ଅପସନ୍ ଏ ଠୁ ଡି ଯାଏଁ ଦେଖନ୍ତୁ କ'ଣ ରହିଛି।
ତ ଆନ୍ସର୍ ଆପଣଙ୍କର ହେବ ବି, ଯେଉଁଟାକି 1909 ମସିହା ମୂଲ୍ୟ ଶାସନ ସଂସ୍କାର ଆଇନରେ ମୁସଲମାନଙ୍କ ପାଇଁ ପୃଥକ ନିର୍ବାଚନ ବ୍ୟବସ୍ଥା ହେଇଥିଲା, ପ୍ରବର୍ତ୍ତନ ହେଇଥିଲା। 36 ହେଲା, 1935 ମସିହା ଭାରତ ଶାସନ ଆଇନରେ କେତୋଟି ଭାଗ ରହିଥିଲା? 310, 321, 361, 375। ତା ଭିତରୁ ଥିଲା 321ଟି ଭାଗ 1935 ମସିହା ଭାରତ ଶାସନ ଆଇନରେ। 37 ହେଲା, 1946 ମସିହାରେ ଭାରତର ପରିସ୍ଥିତି ସମୀକ୍ଷା କରିବା ପାଇଁ ବିଲାତରୁ କେତେ ଜଣ କ୍ୟାବିନେଟ୍ ମନ୍ତ୍ରୀ ଭାରତକୁ ଆସିଥିଲେ? 1946 ମସିହାରେ ଆପଣଙ୍କ ଗୋଟେ ଆସିଥିଲେ କ୍ୟାବିନେଟ୍ ମିଶନ। ତ ସେଥିରେ କେତେ ଜଣ ଆସିଥିଲେ ମନ୍ତ୍ରୀ ଆପଣଙ୍କର? ତିନି ଜଣ ଆସିଥିଲେ। ଆନ୍ସର୍ ହେଉଛି ଆପଣଙ୍କର ବି, 37 ନମ୍ବର। 38 ହେଲା, ଔପନିବେଶିକ ସରକାରଙ୍କ ଦ୍ୱାରା କେତେ ଖ୍ରୀଷ୍ଟାବ୍ଦରେ ବଙ୍ଗ ବିଭାଜନ ହେଇଥିଲା? ଆଚ୍ଛା, ବଙ୍ଗ ଯେଉଁ ବିଭାଜନ ହେଇଥିଲା, ବେଙ୍ଗଲ ଆପଣଙ୍କର ଡିଭିଜନ ହେଇଥିଲା କେବେ? 1905, 1907, 1909, 1911। କେବେ ଆପଣଙ୍କ ବେଙ୍ଗଲ ଡିଭିଜନ ହେଇଥିଲା? ତ 38 ନମ୍ବର ଆନ୍ସର୍ ହେଉଛି ଆପଣଙ୍କର ଏ, ଯେଉଁଟାକି ଆପଣଙ୍କର ରହିଛି 1905ରେ ହେଇଥିଲା, ବଙ୍ଗ ବିଭାଜନ ହେଇଥିଲା। ମନେ ରଖନ୍ତୁ, ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କ ପାଇଁ, କୌଣସି ଆପଣଙ୍କର ହାଲକାରେ ନେବେ ନାହିଁ। 39 ହେଲା, କେଉଁ ଆଇନ ବଳରେ ଭାଇସରୟଙ୍କ ଏକ ଇମ୍ପେରିଆଲ ବିଧାନ ପରିଷଦ ଗଠନ କରାଗଲା? 39 ନମ୍ବର ହେଲା, 1909 ମସିହା ବିଳମ୍ବିତ ଶାସନ ସଂସ୍କାର ଆଇନ, 1892 ମସିହା ଶାସନ ସଂସ୍କାର ଆଇନ, 1861 ମସିହା ଭାରତୀୟ ପରିଷଦ ଆଇନ, 1935 ମସିହା ଭାରତ ଶାସନ ଆଇନ। କେଉଁ ଆଇନରେ ଆପଣଙ୍କର ଇମ୍ପେରିଆଲ ବିଧାନ ପରିଷଦ ଗଠନ କରାଗଲା? ଭାଇସରୟଙ୍କର ଏକ ଇମ୍ପେରିଆଲ ଆଇନ ଗଠନ ପରିଷଦ ଗଠନ କରାଗଲା। 39 ନମ୍ବର ଆନ୍ସର ହେଲା ଆପଣଙ୍କର ସି, ଯେଉଁଟାକି 1861 ମସିହା ଭାରତୀୟ ପରିଷଦ ଆଇନ ଅନୁସାରେ। 40 ନମ୍ବର ଦେଖନ୍ତୁ, 1946 ମସିହା ଡିସେମ୍ବର ମାସରେ କିଏ ଭାରତ ସମ୍ବିଧାନ ଉଦ୍ଦେଶ୍ୟ ସମ୍ବଳିତ ପ୍ରସ୍ତାବ ଅବଜେକ୍ଟିଭ ରିଜଲ୍ୟୁସନ୍ ଆଗତ କରିଥିଲେ? କିଏ? ବଲ୍ଲଭଭାଇ ପଟେଲ, ଜବାହରଲାଲ ନେହେରୁ, ଭୀମରାव ଆମ୍ବେଦକର, ପଟ୍ଟାଭି ସୀତାରାମୈୟା। ତ କିଏ କରିଥିଲେ? ଆପଣଙ୍କର ଅପସନ୍ ବି ହେଲା କରେକ୍ଟ, ଜବାହରଲାଲ ନେହେରୁ କରିଥିଲେ। 1946 ମସିହାରେ ଡିସେମ୍ବର ମାସରେ ଭାରତୀୟ ସମ୍ବିଧାନ ସମ୍ବନ୍ଧିତ ପ୍ରସ୍ତାବ ଅବଜେକ୍ଟିଭ ରିଜଲ୍ୟୁସନ୍ ଆଗତ କରିଥିଲେ ସମ୍ବିଧାନରେ। ତ ଦେଖନ୍ତୁ, ଆପଣଙ୍କ 40ଟା କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ନେଇପାରିଲି, କାରଣ ବହୁତ ଲମ୍ବା ହେଇଯାଉଛି ଭିଡ଼ିଓ, ବହୁତ ଲଙ୍ଗ ଡ୍ୟୁରେସନ୍ ହେଇଯାଉଛି, ଯେଉଁଟାକି ଆପଣଙ୍କୁ ଦେଖିବାକୁ ବୋରିଂ ଲାଗିବ। ଯଦି ଆପଣ କୁହନ୍ତି ଅଧିକରୁ ଅଧିକ କରିବା ପାଇଁ, କାହିଁକିନା ଏଇଟା ସବୁ ଯେକୌଣସି କୋଶ୍ଚିନ୍ ମୁଁ ଆପଣଙ୍କର ନେଇଛି, ସବୁ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ଆଉ ଯେକୌଣସି ଏକ୍ଜାମ୍ ବି ହେଲେ ବି ଆପଣଙ୍କର ଆସିବ, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆପଣ ଦେବେ। ତ ଭଲ ଲାଗିଲେ ଭିଡ଼ିଓଟିକୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ବି କରିବେ। ଆଉ ଯଦି ଅଧିକ ଅଧିକ ଚାହୁଁଛନ୍ତି ଏଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କ ପାଇଁ ନିଏ, ତ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣଙ୍କ ଅଧିକ ଅଧିକ ଭିଡ଼ିଓ ଆଣିବି। ତ ଭିଡ଼ିଓଟି ଦେଖିଥିବାରୁ ଅଶେଷ ଧନ୍ୟବାଦ।